ସବସ୍କ୍ରାଇବ କରନ୍ତୁ ଟେକ୍ନିକାଲ ଅସୀମକୁ ଆଉ ଏ ନୋଟିଫିକେସନ ବେଲଟାକୁ ଦବେଇ ଦେଇକି ଓଡ଼ିଆରେ ସବୁବେଳେ ଦମଦାର ଭିଡ଼ିଓ ଦେଖନ୍ତୁ।
ପ୍ରାଇଭେସି, ପ୍ରାଇଭେସି, ପ୍ରାଇଭେସି। ଭାଇ, ମୋ ଫେସବୁକ୍ ହେଇଗଲା, ଭାଇ, ଇନଷ୍ଟାଗ୍ରାମ ହେଇଗଲା, ଭାଇ, ଆଧାର କାର୍ଡ ଡିଟେଲ୍ସ କୁଆଡ଼େ ଲିକ୍ ହେଇଯାଉଛି ଭାଇ, ଏମିତି କି ପ୍ରାଇଭେସି ଲିକ୍ ହେଉଛି, ତାପରେ ଗୋଟେ ଭିଡ଼ିଓ ବନା, ପ୍ରାଇଭେସି ଲିକ୍ ହେଇଯାଉଛି ଭାଇ, କ'ଣ କରିବ କ'ଣ ନାହିଁ, ଜମା ବି ଚିନ୍ତା କରନ୍ତୁନି। ହେ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ, ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରାଇଭେସି ଉପରେ ଭିଡ଼ିଓ ଟପିକଟା ନେଇକି ଆସିଛି। ତ ଆଜିକାଲି ଟାଇମ୍ରେ, ଏବେ ଟାଇମ୍ରେ ଇଣ୍ଡିଆର ପ୍ରାଇଭେସି ଯେମିତି ଲିକ୍ ହେଉଛି, ଯେଉଁ ରେଞ୍ଜରେ ଇଆଡ଼େ ସିଆଡ଼େ ହେଉଛି, ତ ତା ଦେଖି ଲାଗୁଛି ଯେମିତି ଦୋକାନରେ ଡାଲ ଚାଉଳ ନେଲା ଭଳିଆ, ସେଇଭଳିଆ ପ୍ରାଇଭେସି ଲିକ୍ ହେଉଛି। ତ ପ୍ରାଇଭେସି ଲିକ୍ ତ ହେଉଛି, ସେଇଟା ତ ଇଣ୍ଡିଆ ଅନ୍ୟ ତରଫରୁ ହେଉଛି। ସେମାନେ ଯେ ପ୍ରାଇଭେସି ତମମାନଙ୍କର ଲିକ୍ କରୁଛନ୍ତି କିମ୍ବା ନେଉଛନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ତମେ ନିଜେ ଜାଣି ରଖ କି ତମର କ'ଣ ଭୁଲ ରହୁଛି, ଯୋଉଟା ପାଇଁ ଗୋଟେ ଜିନିଷ ଭାବୁନାହାନ୍ତି, ଯୋଉଟା ମୁଁ କ'ଣ ଖାଇବି, କ'ଣ ପିନ୍ଧିବି, କ'ଣ କରିବି, ଯୋଉଟା ନିଜର ତମ ଯୋଉଟା ୟୁଜ୍ କରୁଛ, ଯୋଉ ଜିନିଷଟା ବି କରୁଛ, ତ ସେଇଟା ପ୍ରାଇଭେସି, ସେଇଟା ତମେ ଦେଖିବ ନା ସେଇ ଜିନିଷଟା। ଯେମିତିକି ପ୍ରାଇଭେସିଟାକୁ ତମ ଉପରେ ଡିପେଣ୍ଡ କରୁଛି, ତମେ କ'ଣ କରୁଛ, କେମିତି, କୋଉ ଭୁଲ ଯୋଗୁଁ ପ୍ରାଇଭେସି ତମ ଲିକ୍ ହେଉଛି, ତ ସେଇ ବିଷୟରେ ତ ଜାଣିଦିଅନ୍ତୁ। ସେଇ ଭୁଲ ଗୁଡ଼ା ତମେ ଫାଷ୍ଟ ନିଜ ଭୁଲ ତ କର। ନିଜ ଯୋଉ ଭୁଲଟା ନିଜେ କରୁଛ, ତ ସେ ଭୁଲଟା ଜଣା ଅଜାଣରେ କିମ୍ବା କିଛି ଲୋଭ, କିଛି ଅନ୍ୟମାନଙ୍କ ଇଏ ସଜେସନରେ ଯୋଉ ଭୁଲ ଗୁଡ଼ା ତମମାନେ କରୁଛ, ତ ସେଇଗୁଡ଼ା ସବୁ ମୁଁ ଆଦିରେ ବତେଇ ଦେଇଛି। ଏଇ ଭିଡ଼ିଓରେ କିଛିଟା ପଏଣ୍ଟ ଆପଣଙ୍କୁ କହିବି। ଜଣ ମୁଁ ଏମିତି କହିଲି କି ପ୍ରାଇଭେସି ଉପରେ, ତ ବହୁତ ଜଣ ବି କହୁଛନ୍ତି, କମେଣ୍ଟ ବି ଦେଖୁଥିଲି, ବହୁତ ଲୋକଙ୍କର ଇଏ ଦେଖୁଛୁ, ମୋର ପ୍ରାଇଭେସି କ'ଣଟା ହବ, ପ୍ରାଇଭେସି ଲିକ୍ ହେଇଗଲେ ମୋର କ'ଣ ଅଛି, ମୁଁ ତ କିଛି ଏମିତି ୟୁଜ୍ କରୁନି। ବହୁତ ଏଜ୍ ଲୋକ, ଖାସ କରିକି ଏଜ୍ ଲୋକ, ଯେଉଁମାନେ କି ବେଶୀ ଏଜ୍ର ଲୋକ ରହୁଛନ୍ତି, ବାପାଙ୍କ ହିସାବରେ କିମ୍ବା ଆମ 30-40 ବର୍ଷ ଏଜ୍ ରହୁଛନ୍ତି, ସେମାନେ କହୁଛନ୍ତି ମୋର ପ୍ରାଇଭେସି କ'ଣଟା ଲିକ୍ ହେଇଯିବ, କ'ଣଟା ହେଇଯିବ। ତ ଏଇଟା ଭାବୁନାହାନ୍ତି, ତମେ ଅନଲାଇନ୍ ଆସୁଛ ମାନେ ତମ ପ୍ରାଇଭେସି ଲିକ୍ ହେଇଯାଉଛି। ଯଦି ତମ ଡିଟେଲ୍ସ ସବୁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଅଲଗା ସବୁ ଡିଟେଲ୍ସ, ତମ ଡେଟ୍ ଅଫ୍ ବାର୍ଥ, ତମ ସବୁ ଡାଟା ନେଇଯାଉଛି ଜଣେ, ଭାବୁନାହାନ୍ତି ତମର ଯୋଉ ଡିଟେଲ୍ସ ଜଣେ ଦେଇଯିବ, ତ ତମ ଆକାଉଣ୍ଟ ବର୍ଷେ 2 ବର୍ଷ ପରେ ଯେତେବେଳେ ପଇସାଟା ପଳେଇବ, ମାନେ 6 ମାସ ପରେ, 7 ମାସ ପରେ ଯାହା ଆକାଉଣ୍ଟରେ ରହୁଥିବ ତମ ଟଙ୍କା ଆସୁଛି, ତା ଦେହରୁ କିଛି ପଇସା ଉଡ଼ି ଯାଉଥିବ। ତ ତମେ ଯାଇ ବ୍ୟାଙ୍କରେ କହିବ କି ଏଇଟା ଅସୁବିଧା ହେଲା, ଏମିତି ପାଇଁ ପଇସା କଟିଯାଉଛି, କିନ୍ତୁ କଟିଥିବ ଅଲଗା କାରଣ ପାଇଁ। ସେମାନେ ତ କିଛି ସଲ୍ୟୁସନ୍ କାଢ଼ିପାରିବେନି ନା, ସେମାନେ ଉପାୟ କିଛି କାଢ଼ିପାରିବେନି। ତ ଭୁଲ କାହାର ରହିବ? ଆପଣ ଭୁଲ ଯୋଗୁଁ ହିଁ ଏସବୁ ପ୍ରାଇଭେସି ଲିକ୍ ହେଉଛି। ଆପଣ ଡିଟେଲ୍ସ ସବୁ ଆପଣ ଆକାଉଣ୍ଟ ଯାଉଛି ନା, ସେ ଜିନିଷକୁ ଆପଣ ଧ୍ୟାନ ଦେବେ ନା। ଆଉ ସେଇଟା କ'ଣ ହେଉଛି? ଆଉ ଗୋଟେ କଥା ହେଉଛି, ଷ୍ଟୁଡେଣ୍ଟ ମାନଙ୍କୁ ଇଏ କହୁଛି, ତ ଆମର କ'ଣ ପ୍ରାଇଭେସି ଲିକ୍ ହେବ? ପ୍ରାଇଭେସି ସମସ୍ତଙ୍କର ଅଛି, ସବୁ ଜିନିଷ ଅଛି। ଗୋଟେ ଜିନିଷ ଭାବୁନ, ତମ ମାଇଣ୍ଡକୁ ଜଣେ ଯଦି ଜାଣିଥିଲା ତମ ମାଇଣ୍ଡରେ କ'ଣ ଚାଲିଛି, ତମେ କ'ଣ ଦେଖିବା ପସନ୍ଦ କରୁଛ, କ'ଣ ଖାଇବା ପସନ୍ଦ କରୁଛ, କୋଉ ଜିନିଷ ତମ ପସନ୍ଦ ନା ପସନ୍ଦ, ସବୁ ଜିନିଷ ଯଦି ଜାଣିଗଲା ଜଣେ, ତମ ସେଇ ହିସାବରେ ସବୁ ଜିନିଷ ଦେବ ବି ନାହିଁ। ଯେମିତିକି ତମେ ଏଇ ମାନେ ଯାହା ବି କରିବ ଅନଲାଇନରେ, ମାନେ କିଛି ଖରାପ ସାଇଟ୍କୁ ଯାଉଛ, କିଛି ଇଏକୁ ଯାଉଛ, ତ ସେଇ ହିସାବରେ ହିଁ ତମକୁ ସଜେସନ୍ ଦେଖିବ, ସେଇ ହିସାବରେ ମାର୍କେଟିଂ କରିବେ ସେମାନେ। ତମ ଡିଟେଲ୍ସ ସମସ୍ତ, ତମେ ଯାହା ବି କର, ଯାହା ବି ଖାଅ, ଯାହା ବି ପିଅ, ଯାହା ବି କିଣ, ଯୋଉଟା ବି କର, ସବୁ ତାଙ୍କ ହିସାବରେ କରିବ। ତ ଏଇଟା ହେଉଛି ପ୍ରାଇଭେସି କୁହାଯାଏ। ଏଇ ଜିନିଷଟା ସେମାନେ ହ୍ୟାଣ୍ଡେଲ କରିଦିଅନ୍ତି, ହାତରେ ରଖିଦିଅନ୍ତି। ତ ସେମିତି ତାଙ୍କ ଇଏରେ ହିଁ ତମେ ଚାଲିବ। ତମେ ଜାଣିପାରୁନଥିବ ଯେ ମୁଁ କ'ଣ କରୁଛି କ'ଣ ନାହିଁ, କିନ୍ତୁ ଯାହା ବି କରୁଥିବ ସବୁ ତାଙ୍କ, ସିଏ ଯୋଉଟା ଚାହୁଁଥିବେ ସେଇଟା ହିଁ କରୁଥିବ। ଏଇଟା ବହୁତ ଜଣ, ଏଇଟା ମୁଁ କହୁଛି, ବହୁତ ଜଣ ଏଇଟା ବିଶ୍ୱାସ କରେନି, କିନ୍ତୁ ସିରିୟସଲି ତ ଏଇ ଭୁଲ ଯାହା କରିବନି। ଆଉ ମୁଁ ଯୋଉଟା ବତାଉଛି ଠିକ୍ ସେ ଧ୍ୟାନ ଦେଇ ଦେଖ, ଜାଣ କ'ଣ କ'ଣ ଅସୁବିଧା ପାଇଁ, କ'ଣ କ'ଣ ଭୁଲ କରୁଛ, ଯୋଉଟା ପାଇଁ ତମ ପ୍ରାଇଭେସି ଆଉ ତମ ଡାଟା ଲିକ୍ ହେଇଯାଉଛି। ଫାର୍ଷ୍ଟ ପଏଣ୍ଟ ହେଉଛି, ଖାସ କରି ଏଇଟା ଷ୍ଟୁଡେଣ୍ଟ ମାନଙ୍କୁ, ଅନ୍ୟମାନଙ୍କୁ ଯିଏ ବି ଦେଖୁଛ, ଠିକ ଅଛି, ତ ଥାର୍ଡ ପାର୍ଟି ଆପ୍ଲିକେସନ ଯୋଉଟା କି ପ୍ଲେ ଷ୍ଟୋର ବାହାରେ, ଏମିତି କହୁନି ଯେ ପ୍ଲେ ଷ୍ଟୋରରେ କିଛି ଘଟିଆ ଆପ୍ଲିକେସନ ନାହିଁ, ପ୍ଲେ ଷ୍ଟୋରରେ ଭର୍ତ୍ତି ହେଇକି ଅଛି ଘଟିଆ ଆପ୍ଲିକେସନ, ଯୋଉଟା କି ଯେମିତିକି ୟୁଟ୍ୟୁବରେ ହଉ କି ଫେସବୁକରେ ହଉ, ତମେ ନର୍ମାଲି ଦେଖୁଥିବ, ଯଦି କିଛି ଫାଲତୁ ଚ୍ୟାନେଲ ଆସୁଛି, ଫାଲତୁ ଇଏ ଆସୁଛି, ତ ସେଇଟା ଅଟୋମେଟିକଲି 5 ଦିନ, 10 ଦିନ, 15 ଦିନ, ମାସେ, 2 ମାସେ, ଯେତେବେଳେ ୟୁଟ୍ୟୁବ ନଜରକୁ ପଳେଇ ଆସେ, ସେ ଚ୍ୟାନେଲ ବନ୍ଦ ହେଇଯାଉଛି। ତାପରେ ଫ୍ଲାଗ ଦେଇଦେଲେ ପ୍ରୋବ୍ଲେମ, ମାନେ ସେ ଭିଡ଼ିଓ ଖରାପ ଆସିଲା ମାନେ ୟୁଟ୍ୟୁବ ସେ ଚ୍ୟାନେଲକୁ ହିଁ ବନ୍ଦ କରିଦେଉଛି। ଫେସବୁକରେ ସେମିତି ଆସେ, ସେ ଆକାଉଣ୍ଟ ବ୍ଲକ୍ କରିଦେଉଛି। ଯୋଉଟା ବି ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମରେ ଯଦି ସେମିତି କିଛି କରିବେ ଆପଣମାନେ, ଆପଣଙ୍କ ଇନଷ୍ଟାଗ୍ରାମକୁ ବି ବ୍ଲକ୍ କରିଦେବ। ସେମିତି କିଛି ଖରାପ ଜିନିଷ ଆସୁଛି, କିଛି ଇଏ ଆସୁଛି ମାନେ, ତ ସେମିତି ସବୁ ଇଏକୁ ସୋସିଆଲ ମିଡ଼ିଆରେ ବନ୍ଦ କରିଦେଉଛନ୍ତି। ପ୍ଲେ ଷ୍ଟୋର ବି ସେଇଭଳିଆ, ପ୍ଲେ ଷ୍ଟୋରରେ ଏମିତି ବହୁତ ମାନେ ଲକ୍ଷ ଲକ୍ଷ ଘଟିଆ ଆପ୍ଲିକେସନ ପଡ଼ିଛି, ଯୋଉଟାକି ଆପଣଙ୍କର ମାନେ ଡାଟା ଲିକ୍ କରୁଛି, ବହୁତ ଫାଲତୁ ଜିନିଷ, ଯୋଉଟାକି ଫାଲତୁ ଆପ୍ଲିକେସନ, ସେଇଟା ଯେତେବେଳେ ପ୍ଲେ ଷ୍ଟୋର ନଜରରେ ଆସୁଛି, କିନ୍ତୁ ତାପରେ କିଏ ଫ୍ଲାଗ କରୁଛନ୍ତି, ତ ସେ ଆପ୍ଲିକେସନ ହଟି ଯାଇଥାଏ। ତ ପ୍ଲେ ଷ୍ଟୋର ବି ଫାଲତୁ ଆପ୍ଲିକେସନ ଅଛି, ସେଇଟା କ'ଣ କେମିତି ଜାଣିବେ ସେଇଟା ମୁଁ କହିବି। କିନ୍ତୁ ଫାର୍ଷ୍ଟ ଜିନିଷ ହେଉଛି କି ଆପଣ third party application, play store ବାହାରୁ ଯେଉଁ ଆପ୍ଲିକେସନ ହେଉଛି, ସେଟାକୁ ଟୋଟାଲି ଇନଷ୍ଟଲ୍ କରନ୍ତୁ ନିଜ ଫୋନରେ। କାରଣ ପ୍ଲେ ଷ୍ଟୋର ବାହାରୁ ଆପ୍ଲିକେସନ, ପ୍ଲେ ଷ୍ଟୋରଟା ଟ୍ରଷ୍ଟେଡ୍ ରହୁଛି, କାରଣ ଗୁଗଲ ରହୁଛି, ସେଇଟା ପରମିସନ ହେଇକି ନେଇକି ଆଉ ସେଇଭଳିଆ ରୁଲ୍ସ ହେଇକି ନେଉଛି। ତ ତମେ ଯଦି ପ୍ଲେ ଷ୍ଟୋର ବାହାରୁ ଇନଷ୍ଟଲ୍ କରିବ, ତ ତାର କ'ଣ ପରମିସନ? କିଛି ନାହିଁ। ତମେ ନର୍ମାଲି କିଛି ହ୍ୟାକିଂ ଉପରେ କିମ୍ବା କିଛି ବି ସାଇଟ୍ ଉପରେ, କିଛି ଇଏ ଉପରେ ହେବ, ସେ ଆପ୍ଲିକେସନ ଇନଷ୍ଟଲ୍ କରିବ, କିନ୍ତୁ ତମ ମୋବାଇଲ ପାଇଁ ପ୍ରୋବ୍ଲେମ୍ ଆସିବ। ସେଇଟା ତମର ଯେତେବେଳେ ଯାହା ବି ଡିଟେଲ୍ସ ରହିବ, ତ ସେମାନେ କିଛି ପରମିସନ ମାଗିଥାନ୍ତି, ସେତିକିବେଳେ ପରମିସନ ନେଇଯାଆନ୍ତି। ଆଉ ଏଇଟାରେ ପ୍ଲେ ଷ୍ଟୋର କରିବେ ଯଦି ପରମିସନ ମାଗିବ, କିନ୍ତୁ ତା ଦେହରେ ଆପଣଙ୍କୁ କିଛି ପରମିସନ, ଅନନୋନ୍ ସୋର୍ସ ଯେଉଁ ଲେଖା ହେଇକି ଆସିଥାଏ ଗୋଟେ ଏନେବଲ୍ କରିବା ପାଇଁ, ତ ସେଇଟା ଏନେବଲ୍ କରିବା ପାଇଁ ମାଗିବ। ଏନେବଲ୍ କରିଦେଲା ପରେ ସେଇଟା ମୋବାଇଲର ସିକ୍ୟୁରିଟି ଥାଏ, ତ ସେଇଟାକୁ ଏନେବଲ୍ କରିଦେଲେ ତମର ସେ ଆପ୍ଲିକେସନ ତମ ମୋବାଇଲର ସବୁ କିଛି ଆପଣଙ୍କ ରିମୋଟ୍ ଟାଇପ୍ ଅଛି, ଆପଣ ମୋବାଇଲରେ କ'ଣ ବି ୟୁଜ୍ କରିବ, କିଛି ବି ୟୁଜ୍ କରିବ, ଆପଣ କିଛି ଜାଣିପାରିବେନି। ତ ଫାର୍ଷ୍ଟ ପଏଣ୍ଟ ହେଉଛି third party application, play store ବାହାରୁ କିଛି ବି ଆପ୍ଲିକେସନ ଇନଷ୍ଟଲ୍ କରୁନାହାନ୍ତି, ଇନଷ୍ଟଲ୍ କରନ୍ତୁନି। ଆଉ ଯଦି ଇନଷ୍ଟଲ୍ କରୁଛନ୍ତି, ଏମିତି କିଛି ଫୋନରେ କରନ୍ତୁ ଯେଉଁ ଫୋନରେ କି ଆପଣଙ୍କର କିଛି ଏମିତି ପର୍ସନାଲ ଡାଟା ରହିବନି, କିଛି ଅସୁବିଧା ରହିବନି। ଯଦି ସେମିତି ଇମ୍ପୋର୍ଟାଣ୍ଟ ରହୁଛି ସେ ଆପ୍ଲିକେସନ ଆପଣଙ୍କ ପାଇଁ, ତ ସେମିତି ମୋବାଇଲରେ ଇନଷ୍ଟଲ୍ କରନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ଏର୍ନିଂ ଆପ୍ଲିକେସନ। ଏର୍ନିଂ ଆପ୍ଲିକେସନ ଯୋଉଟାକି କିଛି ଆପ୍ଲିକେସନ ଥାଏ କି ଯୋଉଟାରେ କି ବହୁତ ଜଣ ଏମିତି ୟୁଟ୍ୟୁବରେ ଆସି ଆପଣମାନେ ବି କମେଣ୍ଟ କରୁଛନ୍ତି, ଭାଇ, ଏର୍ନିଂ ଆପ୍ଲିକେସନ ଉପରେ ବତାଅ, କିଛି ବତାଅ। ତ ମୋତେ ଗୋଟେ କଥା କହିଲା, ଏର୍ନିଂ ଆପ୍ଲିକେସନ ତମେ କେତେ ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କା, 200 ଟଙ୍କା କମେଇଦେବ, ତ ସେ କ'ଣ ହେଇଯିବ? କ'ଣ ଆଜିକାଲି ଟାଇମ୍ରେ 100-200 ଟଙ୍କା କ'ଣ ଭ୍ୟାଲ୍ୟୁ ରହୁଛି? ସେ ଆପ୍ଲିକେସନ ଆପଣଙ୍କ ସବୁ ଡାଟା ଡିଟେଲ୍ସ ସବୁ ନେଇଯାଇଥାନ୍ତେ। ମୁଁ ଚାହିଁଲେ ତାପରେ ଭିଡ଼ିଓ ଡେଲି ବହୁତ ବହୁତ ଆପ୍ଲିକେସନ ସେମିତି ଏର୍ନିଂ ଆପ୍ଲିକେସନ ଗଦା ଗଦା ପ୍ଲେ ଷ୍ଟୋରରେ ପଡ଼ିକି ଅଛି, କିନ୍ତୁ ମୁଁ ଆଣୁନି ଗୋଟେ ବି ଆପ୍ଲିକେସନ, ସେମିତି ଜିନିଷ ଆଣୁନି ଆପଣଙ୍କୁ ଇଏ କହିବା ପାଇଁ କି ଘରେ ବସିକି 10,000 କମାନ୍ତୁ, ଘରେ ବସିକି ଲକ୍ଷେ କମାନ୍ତୁ। ଯଦି ଘରେ ବସିକି 10,000, ଲକ୍ଷେ, 2 ଲକ୍ଷ ମାସକୁ ତମେ କମେଇଦେବ, ତ ଯିଏ ଭିଡ଼ିଓ ଛାଡ଼ୁଛି, ଯେଉଁମାନେ ଗୋଟେ ମାଇଣ୍ଡ ଏତିକି ଖଟଉନ, ୟୁଟ୍ୟୁବରେ ତମେ ତ ଭିଡ଼ିଓ ଦେଖୁଛ, ୟୁଟ୍ୟୁବରେ ଯିଏ ସେ ସବୁ ଭିଡ଼ିଓ ଛାଡ଼ୁଛି, ସିଏ କାହିଁକି ସେ ଭିଡ଼ିଓ ବନଉଛି? ଏଇଟା ଗୋଟେ ଲଜିକ୍ ମାଇଣ୍ଡ ଆଇଡ଼ିଆ କରୁଛ। ଯଦି ତାକୁ ସେତିକି ଲକ୍ଷ ଲକ୍ଷ ଟଙ୍କା ମିଳିଯାଉଛି, ତ ସିଏ ସେ ଭିଡ଼ିଓ ବନେଇବା କାରଣ କାହିଁକି? ତାକୁ ତ ମିଳିଯାଉଛି, ସିଏ ତ ସେଇଟାରେ ପଇସା ଲକ୍ଷ ଲକ୍ଷ ଟଙ୍କା କମେଇଦେବ। ଆଉ ସିଏ ଏ ଜିନିଷ କରୁଛି କାହିଁ, ତାକୁ ବତଉଛି କାହିଁ ଲୋକମାନଙ୍କୁ? ସିଏ ତ ଏମିତି କିଛି କରିବା ଆବଶ୍ୟକ ନାହିଁ ନା। ଗୋଟେ ଜିନିଷ ଭାବି ଦେଖ ଲାଗି, ସେ ଆପ୍ଲିକେସନ ଟୋଟାଲି ଇନଷ୍ଟଲ୍ କରନ୍ତୁନି। ସେ ଆପ୍ଲିକେସନ ଖାସ କରି ତମ ପାଇଁ ବହୁତ ପ୍ରୋବ୍ଲେମ୍ ଆଣିଥାଏ। ଆଉ ସେ ଆପ୍ଲିକେସନ ବେଶୀ ଦିନ ବି ପ୍ଲେ ଷ୍ଟୋରରେ ପଡ଼ିବେ ନା, ତାକୁ ହଟେଇ ଦିଅନ୍ତି। ଆଉ ସେ ଏମିତି କିଛି ଆପ୍ଲିକେସନ, ଏମିତି କହୁନି ଯେ ଏନି ଆପ୍ଲିକେସନ ବି ପ୍ରୋବ୍ଲେମ୍ ହେଉଛି, ଟ୍ରଷ୍ଟେଡ୍ ଆପ୍ଲିକେସନ ପେଟିଏମ୍, ଟେଜ୍ ପେଜ୍, ଏଇଗୁଡ଼ା ସବୁ କ'ଣ ଆ ଦେହରେ ପେଟିଏମ୍ ବି ଡାଟା ଲିକ୍ ହେଉଛି, ଏଇଟା ମୁଁ ମନା କରୁନି, କିନ୍ତୁ ତା ଦେହରେ କିନ୍ତୁ ଟ୍ରଷ୍ଟ ଅଛି, ବିଶ୍ୱାସ କରିପାରିବ ତମେ। ସେ ଆପ୍ଲିକେସନରେ କିଛି ଆପଣ କିଣିଲେ କିମ୍ବା କିଛି ଅଫର ମିଳିଲା, ତ ତା ଦେହରେ ଆପଣଙ୍କୁ କିଛି ବୋନସ୍ ପଏଣ୍ଟ ମିଳିବ, ସେମିତି ହେଇଯାଉଛି। କିନ୍ତୁ ଏମିତି ଥାର୍ଡ ପାର୍ଟି ଆପ୍ଲିକେସନ କିଛି ଇନଷ୍ଟଲ୍ କରନ୍ତୁନି, ଥାର୍ଡ ପାର୍ଟି କହୁଛି ସରି, ଏର୍ନିଂ ଆପ୍ଲିକେସନ କିଛି ଇନଷ୍ଟଲ୍ କରନ୍ତୁନି, ଯୋଉଟାକି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ ଆସିବ। ତ ପ୍ଲିଜ୍ 100-200 ଟଙ୍କା ପାଇଁ ସେ ଫାଲତୁ ଆପ୍ଲିକେସନ ଇନଷ୍ଟଲ୍ କରନ୍ତୁ। ଆଉ ତ ନେକ୍ସଟ ପଏଣ୍ଟ ହେଉଛି ଯୋଉଟା ମଲ୍ଟି ଆକାଉଣ୍ଟ। ତ ଦେଖ, ସ୍କ୍ରିନ୍ ଉପରେ ଯେମିତି ଦେଖୁଛି, ତମକୁ ଢେର ଆପ୍ଲିକେସନ ମିଳିଯିବ, ଯୋଉଟାକି ମାନେ ଏଇ ଦେଖ, ତଳେ ପୁରା ଭର୍ତ୍ତି ହେଇକି ଅଛି, ଆଲ୍ ଇନ୍ ୱାନ୍, ତ ଆଲ୍ ଇନ୍ ୱାନ୍ ବହୁତ କିଛି ଅଛି। ତ ଆପଣଙ୍କୁ ଏମିତି କିଛି ଆପ୍ଲିକେସନ ବହୁତ ମିଳିଯିବ, ଯୋଉଟାକି ଆପଣ କହିବ କି ଗୋଟା ଇଏରେ ହିଁ ସବୁ କିଛି ସପିଂ ଆପ୍ଲିକେସନ ସବୁ କିଛି ରଖନ୍ତୁ। ତ ଗୋଟେ ଜିନିଷ କମନ୍ ସେନ୍ସ ଆଇଡ଼ିଆ କରି କର, ଯଦି ଏମିତି ଗୋଟେ ହେଇଥାନ୍ତା, ତ ପର୍ସନାଲ ପର୍ଟିକୁଲାର ଏମାନେ ଆପ୍ଲିକେସନ ଯେଉଁ ଅଲଗା ଆପଣ ସପିଂ କରୁଛନ୍ତି କି ଇଏ କରୁଛନ୍ତି କିମ୍ବା କିଛି ପେମେଣ୍ଟ କରୁଛନ୍ତି, କିଛି ଜିନିଷ ଇଏ କରୁଛନ୍ତି, ଅନଲାଇନ୍ ଯେଉଁ ଟ୍ରାଞ୍ଜାକ୍ସନ କରୁଛନ୍ତି, ଯେଉଁ ଆପ୍ଲିକେସନ ୟୁଜ୍ କରୁଛନ୍ତି, ତ ସେ ସବୁ ଆପ୍ଲିକେସନ ସେ ପର୍ସନାଲ କାହିଁ ବନେଇଥାନ୍ତେ? ସେ ତ ଏମିତି କରିଥାନ୍ତେ, ଏତେ କଷ୍ଟ କାହିଁ କରିଥାନ୍ତେ, ଏତେ ପ୍ରମୋଟିଂ କାହିଁ କରିଥାନ୍ତେ ନିଜ ଆପ୍ଲିକେସନକୁ? ଏଇ ଆପ୍ଲିକେସନ ଇଏ କରିଥାନ୍ତେ, 2 MB, 3 MB ଆପ୍ଲିକେସନରେ କରିଦେଇଥାନ୍ତେ। ଗୋଟେ ଭାବୁନାହାନ୍ତି, ଗୋଟେ ଯେଉଁ ଆପ୍ଲିକେସନ ବି ଆପଣ ସପିଂ ଉପରେ କରୁଛନ୍ତି, ତ ସେ ଆପ୍ଲିକେସନ 330 MB, 40 MB ନେଇଥାଏ। ଆଉ ଡେଲି ଅପଡେଟ୍, ସପ୍ତାହକୁ ଥରେ ଦୁଇଥର କ'ଣ ପାଇଁ ଅପଡେଟ୍ ଆସେ? କାରଣ ଏଥିପାଇଁ ଆସେ କି ତାର ସିକ୍ୟୁରିଟି ପାଇଁ। ଅପଡେଟ୍ ହେଲେ ହିଁ ତାର ସିକ୍ୟୁରିଟି ସେତେ ଷ୍ଟ୍ରଙ୍ଗ ହୋଇଥାଏ, ଆଉ ମାନେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ଡାଟା, ଆପଣ ଯାହା ବି ଡିଟେଲ୍ସ ଦେଇଛନ୍ତି, ତା ଉପରେ କିଛି ପ୍ରେସର ପଡ଼ିବନି। ତ ଏଇ 2 MB, 3 MBରେ ଆପଣଙ୍କ ତା ଦେହରେ ସବୁ କିଛି ସପିଂ ଆପ୍ଲିକେସନ୍ ରହିଯିବ। ତ ଆପଣ ଭାବୁଛନ୍ତି ନାଇଁ, ଯେତିକି ମାଇଣ୍ଡ ଖର୍ଚ୍ଚ କରନ୍ତୁ। ତ ଏ ଆପ୍ଲିକେସନ୍ ଟୋଟାଲି ଇନଷ୍ଟଲ୍ କରନ୍ତୁନି, ଏଇଟା ପୁରା ଫାଲତୁ ଆପ୍ଲିକେସନ୍। ଫାଷ୍ଟ କରିକି ଏ ଆପ୍ଲିକେସନ୍ ଯଦି ମୋବାଇଲ ରଖୁଛନ୍ତି, ତାକୁ ଅନଇନଷ୍ଟଲ୍ କରନ୍ତୁ, ଆଉ କେବେ ବି ଏମିତି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ନେକ୍ସଟ ପଏଣ୍ଟ ହେଉଛି ଆପ୍ ପରମିସନ୍। ତ ଆପ୍ ପରମିସନ୍ ଯୋଉଟାକି ଆପଣ କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ତ ଆପଣଙ୍କ ପରମିସନ୍ ମାଗୁଥିବ, ଦେଖୁଥିବେ, ଏ ପରମିସନ୍ ଦେଲେ ହିଁ ଆପଣଙ୍କ ଆପ୍ଲିକେସନ୍ ଇନଷ୍ଟଲ୍ ହେବ। ତ ଯଦି ଗୋଟେ ଆପ୍ଲିକେସନ୍ ଆପଣ ଇନଷ୍ଟଲ୍ କରୁଛନ୍ତି, ତ ତା ଦେହରେ ଯଦି ଆପ୍ ପରମିସନ୍, ଆପଣଙ୍କର ମୋବାଇଲରେ ଗୋଟେ ଗେମ୍ ପାଇଁ ଉପରେ ଗେମ୍ ପାଇଁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କଲେ, ତ ସେ ଆପ୍ଲିକେସନ୍ ଯଦି ଆପଣ କ୍ୟାମେରା ପାଇଁ ମାଗୁଥିବ, ଲୋକେସନ୍ ପାଇଁ ମାଗୁଥିବ, ଆପଣ ସବୁ ଅଲଗା ଯେଉଁ ଜିନିଷ ତା ଦେହରେ ଦରକାର ନାହିଁ, ସେମିତି ପରମିସନ୍ ମାଗୁଥିବ, ତ ସେ ଆପ୍ଲିକେସନ୍ ହିଁ ହଟେଇ ଦିଅନ୍ତୁ, ସେ ମୋବାଇଲ ହଟେଇ ଦିଅନ୍ତୁ, ସେ ଆପ୍ଲିକେସନ୍ ରଖନ୍ତୁନି। କ'ଣ ପାଇଁ? ଯଦି ତାର କିଛି ଭ୍ୟାଲୁ ନାହିଁ, ଆପଣ ଗ୍ୟାଲେରୀ ଉପରେ ତାର କାମ କ'ଣ? ଗେମ୍ ତ ଆପଣ ଖେଳିବେ, ଆପଣ ଗ୍ୟାଲେରୀ ଉପରେ ତା କାମ କ'ଣ? ଆପଣ ଗ୍ୟାଲେରୀ ଗୋଟେ ଜିନିଷ ଭାବୁଛନ୍ତି, ଆପଣ ଗ୍ୟାଲେରୀ ଉପରକୁ ଗଲେ ଆପଣ ଡାଟା ସବୁ ନେଇକି ହେଇଯିବ, ବୁଝିପାରୁଛନ୍ତି? ତ ସେମିତି ଆପ୍ଲିକେସନ୍ ଟୋଟାଲି ଅନଇନଷ୍ଟଲ୍ କରିଦିଅନ୍ତୁ, ସେମିତି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ। ଯଦି ପରମିସନ୍ ମାଗୁଛି ସେମିତି, ତ ସେ ଆପ୍ଲିକେସନ୍ ମୋବାଇଲ ହିଁ ରଖନ୍ତୁନି। ତ ଫାଷ୍ଟ କରି ସିକ୍ୟୁର ରୁହନ୍ତୁ, ନିଜ ଡାଟାକୁ ସେଭ୍ ରଖିବା ପାଇଁ ନିଜ ଆଇଡ଼ିଆ ଲଗାନ୍ତୁ। ମୁଁ ଏଇଟା ବାରମ୍ବାର ଆପଣମାନଙ୍କୁ କହି ରଖୁଛି। ସେମିତି ଏତେ ଯେତେ ଭଲ ଆପ୍ଲିକେସନ୍ ହେଇଥାଉ, ଯାହା ହେଇଥାଉ, ଯଦି ଭୁଲ ଜିନିଷ କିଛି ହେଉଛି, ତ ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ ହିଁ କରିଦିଅନ୍ତୁ, ସେଇଟା ମୋବାଇଲରେ ରଖନ୍ତୁନି, ଆପଣଙ୍କ ପାଇଁ ରିସ୍କ ରହିବ। ତ ଭାବନ୍ତୁ ଏ କଥାଟାକୁ। ତ ନେକ୍ସଟ ପଏଣ୍ଟ ହେଉଛି କି ଆପଣ ମୋବାଇଲ ମେସେଜ ଫେସେଜ ଆସିଥିବ କି ଏ ଆପଣଙ୍କର ମୋବାଇଲ ଏଇଟାରେ ଲିଙ୍କ କରନ୍ତୁ, ଏ ବ୍ୟାଙ୍କ ଆକାଉଣ୍ଟ ଆପଣ ପ୍ରୋବ୍ଲେମ୍ ହେଉଛି, ଏମିତି ଇଏ କରନ୍ତୁ, ସେଇଟା ଲିଙ୍କ କରନ୍ତୁ। ଆପଣ ଫୋନ୍ ବି କଲ୍ ଆସିଥିବ, କିଛି ଇଏ ଆସିଥିବ, ତ ସେମିତିରେ ଟୋଟାଲି ତାଙ୍କ ଇଏରେ ଯାଆନ୍ତୁନି। ଆପଣଙ୍କର ଯଦି କିଛି ସେମିତି ପ୍ରୋବ୍ଲେମ୍ ରହିବ, କିଛି ଇଏ ରହିବ, ତ ଆପଣ ଅଫିସିଆଲି କଣ୍ଟାକ୍ଟ କରିକି ଇଏ କରିବେ। ଆଉ ଫୋନ୍ରେ କାହାକୁ ବି ଆପଣ ଡିଟେଲ୍ସ କିମ୍ବା ମେସେଜ ଟାଇପ୍ରେ କିଛି ବି ଡିଟେଲ୍ସ, କିଛି ବି ଡାଟା ଆପଣ ଦିଅନ୍ତୁନି, କାରଣ ଆପଣଙ୍କର ଆକାଉଣ୍ଟ ପ୍ରତି ସିକ୍ୟୁର ରୁହନ୍ତୁ। ଏଇଟା ଦ୍ୱାରା ବହୁତ ଜଣଙ୍କର ଡାଟା ଲିକ୍ ହେଉଛି ଆଉ ବହୁତ ଜଣଙ୍କ ଆକାଉଣ୍ଟ ପଇସା କଟି ଯାଉଛି, ଉଡ଼ି ଯାଉଛି। ଏମିତି ପ୍ରୋବ୍ଲେମ୍ ବହୁତ ଜଣଙ୍କ ସାଙ୍ଗରେ ହେଇଛି, ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗରେ ହେଇଛି, ମୁଁ ନିଜେ ଅଙ୍ଗେ ଲିଭେଇଛି, ତ ଜାଣିଛି ଏ ଜିନିଷ, ଦେଖିଛି, ଜାଣିଛି। ଏମିତି କିଛି ଆମେ ଆଉ ବାଟ ପାଇଲୁନୁ, ରାସ୍ତା ପାଇଲୁନୁ। ତ ଏମିତି ଗୋଟେ ପିଲାର ହେଇଛି। ତ ସେସବୁ ଜିନିଷ କରନ୍ତି, ଫୋନ୍ରେ କାହାକୁ ବି ନିଜ ଡାଟା ଡିଟେଲ୍ସ ଦେବନି। ଆଉ ଯଦି ଭୁଲରେ ଏବେ ବି ଦେଇଦେଇଛନ୍ତି, ତ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ବ୍ୟାଙ୍କ ବାଲାଙ୍କ ସାଙ୍ଗରେ। ଆଉ ଏସବୁ ଜିନିଷରୁ ବଞ୍ଚେଇ ରହିବା କେମିତି ଇଏ କରିବେ, ତାଠୁ ସଲ୍ୟୁସନ୍ ସେମାନେ ସେଇଠି ବାଟ ବତେଇ ଦେବେ। ଯଦି ଆପଣ ଦେଇଦେଇଛନ୍ତି, ତ ଯାଇକି ସାଙ୍ଗେ ସାଙ୍ଗେ ବ୍ୟାଙ୍କ ବାଲା ସାଙ୍ଗରେ କଥାବାର୍ତ୍ତା ହେଇକି ଏ ଜିନିଷଟାକୁ ଚେଞ୍ଜ କରନ୍ତୁ। ଆହୁରି ଏମିତି ବହୁତ ପଏଣ୍ଟ ଅଛି, ବହୁତ ଜିନିଷ ଅଛି, ଯେଉଁଟା କହିବାକୁ ଚାହିଁଲେ ବି ଆପଣମାନେ ମାନେ ମୁଁ କହୁଥିବି, ଆପଣମାନେ ଶୁଣିବାକୁ ମାନେ ବୋର୍ ହେଇଯିବେ ଶୁଣି ଶୁଣିକା। ତ ସେମିତି ବହୁତ ପଏଣ୍ଟ ଅଛି, କିନ୍ତୁ ଫାର୍ଷ୍ଟ ଜିନିଷ, ସବୁଠୁ ଲାଷ୍ଟ ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ହେଉଛି କି ତମେମାନେ ହେଉଛ ଆଜିକାଲି ଟାଇମ୍ର ପିଲା। ଫାର୍ଷ୍ଟ ଜିନିଷ ଭାବି ରଖ, 2018 ଟାଇମ୍ର ପିଲା, ଯେଉଁଟାକି ବହୁତ ରେଞ୍ଜରେ ଇଣ୍ଡିଆ ଯେଉଁ ରେଞ୍ଜରେ ଏବେ ଡେଭଲପ୍ ହେଉଛି, ତ ସେଇ ଟାଇମ୍ରେ ତମେ ଛୁଆ, ତମେ ଟେକ୍ନୋଲୋଜି, ଟେକ୍ନିକାଲ ଉପରେ ସବୁ ଜିନିଷ ଜାଣୁଛ, ସବୁ କିଛି ବୁଝୁଛ। ତ ତମେ ଜାଣି ଯଦି ଅନ୍ଧ ଭଳିଆ କାମ କରିବ, ଏ ଭୁଲ ଯାକ କରିବ, ତମ କାମ ହେଉଛି କ'ଣ? ତମେ ଶିଖିଲ, ଜାଣିଲ, ତ ତମମାନେ ଅନ୍ୟକୁ ଯେମିତି କହିବ କି ଏଇ ଭୁଲଟା କରନି। ତମମାନେ ଶିଖୁଛ ନା ଜ୍ଞାନ। ଏଇଟା ନାହିଁ ଯେ ବଡ଼ ଗୁରୁଜନ ମାନେ କ'ଣ ଗୁରୁ ଖାଲି ବଡ଼ ହେଇଗଲେ କ'ଣ ଗୁରୁଜନ ହେଇଗଲେ? ନା, ଗୁରୁ ବୋଲି ତା ଦେହରେ ଥିବାର ଅଛି। ସେମିତି ଶିକ୍ଷା ଦଉଥିଲେ ହିଁ ସେ ଗୁରୁଜନରେ ଯାଏ। ଖାଲି ବଡ଼ ହେଇଗଲା ବୋଲି ଗୁରୁଜନ ନାହିଁ। ଶିକ୍ଷା ସମସ୍ତେ ଦେଇପାରିବେ, ଛୋଟ ଛୁଆ ବି ଦେଇପାରିବ, ବଡ଼ ବି ଦେଇପାରିବ, ବହୁତ ବଡ଼ ବି ଦେଇପାରିବ। ହେଲେ ଭୁଲ ସମସ୍ତେ କରନ୍ତି। ନିଜେ ଭାବିକି ଦେଖ, ତମେ ବି ସାନ। ଏଇଟା ନାହିଁ ଯେ ବଡ଼ମାନଙ୍କୁ ଶିକ୍ଷା ଦେଇପାରିବନି, ନିଶ୍ଚୟ ଦେଇପାରିବ। ତମେ ଯୋଉଟା ଭୁଲ ଭାବୁଛ, ଯୋଉ ଜିନିଷ ଜାଣୁଛ, ତ ଅନ୍ୟମାନେ ଯଦି ବଡ଼ ଲୋକ କିଏ ଭୁଲ କରୁଛନ୍ତି, ସେ ଜିନିଷ ତମେ ଅଟକେଇବ। ଆଉ ତମେ ଯଦି ସେ ଭୁଲ କରିବ, ତମେ ଏ ସମୟରେ ପିଲା ହେଇକି ତମେ ଯଦି ଏସବୁ ଭୁଲ କରିବ କିଛି ପଇସା ପାଇଁ, କିଛି ଖରାପ ଜିନିଷ ପାଇଁ, ଯୋଉଟାକି ତମେ ଭୁଲ ଆପ୍ଲିକେସନ, ଭୁଲ ଜିନିଷ, ଭୁଲ ରାସ୍ତାରେ ପଳେଇବ, ତା କିଛି ଥରେ ବି ଭାବିବନି, ତମ ଡିଟେଲ୍ସ ଡାଟା ସବୁ ଦେଇଦେବ। ତ ଗୋଟେ ଜିନିଷ ଭାବୁନ, ତ ତମେ ଯଦି ଏମିତି ଭୁଲ କରିବ, ତ ଯୋଉମାନେ ବଡ଼ ବଡ଼ ଅଛନ୍ତି, ଯୋଉମାନେ ଜାଣିନାହାନ୍ତି ଏ ବିଷୟରେ, ସେମାନେ କ'ଣ କରିବେ? ତ ଯେତେବେଳେ ଯାଏଁ ତମେ ନିଜେ ଠିକ୍ ରହିନ, ନିଜେ ଇଏ ଜାଣିନ, ନିଜେ ସବୁ ଜିନିଷ ଯାହା ବି ଡାଟା ଦଉଛ, ଡିଟେଲ୍ ଦଉଛ, ଯୋଉ ଜିନିଷ ବି ନିଜେ ୟୁଜ୍ କରୁଛ, ତ ଥରେ ତା ବିଷୟରେ ଭାବ, ଜାଣ କ'ଣ ଏଇଟା, ଏ ଜିନିଷର ମୋର ଫାଇଦା କ'ଣ ରହୁଛି, ଅନ୍ୟର ଫାଇଦା କ'ଣ ରହୁଛି, କି ମୋର କିଛି କ୍ଷତି ରହିବ କି ତାର କିଛି ଫାଇଦା ଅଛି କି? ତ ଗୋଟେ ଜିନିଷ ଭାବିକି ଦେଖ, ମାଗଣାରେ ତମେ 10 ଟଙ୍କା ଗୋଟେ କାହାକୁ ମାଗିବ, କେହି ଦେବେନି। ତ ଏମିତି ସମୟରେ ତମକୁ ହଜାର ହଜାର ଟଙ୍କା ଆପ୍ଲିକେସନ ଗୋଟେ ଇନଷ୍ଟଲ୍ କରି ତା ଦେହରେ କିଛି ଆପ୍ଲିକେସନ, ଫାଲତୁ ଆପ୍ଲିକେସନ ଇନଷ୍ଟଲ୍ କର, ଇଏ କର, ସିଏ କର, ଏଇଟା କଲେ ପଇସା ଗଦା ଗଦା ମିଳିଯାଉଛି। ତ କ'ଣ ପାଇଁ? ତାର ସେମିତି କିଛି ଫାଇଦା ରହୁଛି ବୋଲି ସେ ପଇସା ଦେଉଛି। ତ ସେମିତି ଆପ୍ଲିକେସନ ଦୂରେଇ ରୁହନ୍ତୁ। 10 ଟଙ୍କା, 100 ଟଙ୍କା, 15 ଟଙ୍କା, 50 ଟଙ୍କା ପାଇଁ ଲୋଭ କରି ତା ଦେହକୁ ଯାଆନ୍ତୁନି। ସେ ଆପ୍ଲିକେସନ ଆପଣଙ୍କ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ଆଣିପାରେ। ସେ ୱେବସାଇଟ୍, ସେ ଆପ୍ଲିକେସନ, ସେ ସାଇଟ୍ ସବୁ ଆପଣଙ୍କୁ ବହୁତ କ୍ଷତି କରିପାରିବ। ଏବେ ନାହିଁ ତ ଫ୍ୟୁଚର ବହୁତ କ୍ଷତି କରିବେ। ଆଉ ଯେତେବେଳେ ଆପଣଙ୍କର ଡାଟା ସବୁ ଲିକ୍ ହେଇଯିବ, ପ୍ରୋବ୍ଲେମ୍ ଆସିବ, ସେତେବେଳକୁ ଆଉ କିଛି ଉପାୟ ନଥିବ। ଆପଣ କହୁଥିବେ କିନ୍ତୁ କିଛି ନଥିବ, କାରଣ ଥରେ ଇଏ ହେଇଗଲା ପରେ ଆଉ କିଛି ଉପାୟ ନଥିବ, ସେତେବେଳେ କିଛି ସଲ୍ୟୁସନ୍ ନାହିଁ। ତ ଫାଷ୍ଟରୁ ହିଁ ଆପଣ ସମୟ ଯାଆନ୍ତୁ, ସୁଧରି ଯାଆନ୍ତୁ, ରହିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ପସନ୍ଦ ଆସେ ଲାଇକ୍ କରନ୍ତୁ, ଅଲଗା ଟପିକ୍ ଜାଣିଯାଆନ୍ତୁ ତଳେ କମେଣ୍ଟ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ସେ ବିଷୟରେ ବି ନିଶ୍ଚୟ ତଳେ ବତେଇବେ। ତେବେ ଯାଇ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଏହିପରି ଟେକ୍ନିକାଲ ଟେକ୍ନୋଲୋଜି ଭିଡ଼ିଓ ମୁଁ ଡେଲି ନେଇକି ଆସୁଛି ଆପଣଙ୍କ ପାଇଁ, ତ ନିଶ୍ଚୟ ହେଲ୍ପଫୁଲ୍ ହେବ ଆପଣମାନଙ୍କୁ। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଗୁଡ୍ ବାଏ।